ଡାକ୍ତରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଭୁଲ ଇଞ୍ଜେକ୍ସନ ଦେବା କାରଣରୁ ଚାଲିଗଲା ଜୀବନ। ଡାକ୍ତରଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ଦାୟିତ୍ୱରେ ଥିବା ଡାକ୍ତରଙ୍କ ଅସାବଧାନତା କାରଣରୁ ଚାଲିଗଲା ଜଣେ ବାଳକଙ୍କ ଜୀବନ। ଭୁଲ ଇଞ୍ଜେକ୍ସନ ଦେବାରୁ ଜଣେ 11 ବର୍ଷୀୟ ବାଳକର ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ଘଟଣାଟି ବ୍ରହ୍ମପୁର ସହର ଗେଟ୍ ବଜାର ସ୍ଥିତ ଅମିତ ହସ୍ପିଟାଲରେ ଘଟିଛି। ସୂଚନା ଅନୁସାରେ ସ୍ଥାନୀୟ ଗେଟ୍ ବଜାରର ଦୋବାସାହିର ନାଗସେନ ସେଠୀ ଗତ 22 ତାରିଖ ଠାରୁ ଅସୁସ୍ଥ ହୋଇ ପଡ଼ିବା ଯୋଗୁଁ ସେ ପ୍ରଥମେ ସିଟି ହସ୍ପିଟାଲ ଓ ପରେ ଅମିତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ କିଛି ଦିନ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହୋଇଯାଇଥିଲା। କିନ୍ତୁ ନିକଟରେ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଦେବା କାରଣରୁ ବାଳକଟି କଷ୍ଟ ଅନୁଭବ କରିଥିଲେ ଓ ପରେ ପ୍ରାଣ ହରାଇଥିଲେ। ତେବେ ଏନେଇ ବାଳକଙ୍କ ପରିବାର ଲୋକେ ଡାକ୍ତରଙ୍କ ବିରୁଦ୍ଧରେ ବ୍ରହ୍ମପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଟାଉନ ଥାନା ପକ୍ଷରୁ ଡାକ୍ତରଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ବ୍ରହ୍ମପୁରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।